ରାଜ୍ୟସଭାରେ ଜୟା ବଚ୍ଚନ ଓ ଧନଖଡ଼ ମୁହାଁମୁହିଁ ଘଟଣା 3 ଦିନ ତଳୁ ଆରମ୍ଭ ହୋଇଥିଲା। ତାଙ୍କୁ ଜୟା ଅମିତାଭ ବଚ୍ଚନ ଡାକିବାରୁ ଏଥିରେ ଆପତ୍ତି ଉଠାଇଥିଲେ। ରାଜ୍ୟସଭା ଅଧ୍ୟକ୍ଷ ଧନଖଡ଼ଙ୍କୁ କହିଥିଲେ, ସାର୍, କେବଳ ଜୟା ବଚ୍ଚନ ହିଁ ଯଥେଷ୍ଟ। ତାଙ୍କ ସ୍ୱାମୀଙ୍କ ନାଁ ଦ୍ୱାରା ପରିଚିତ କରାଯାଇଥିବାରୁ ଆପତ୍ତି ଜଣାଇଥିଲେ। ପୂର୍ବରୁ ରାଜ୍ୟସଭା ଉପାଧ୍ୟକ୍ଷ ହରିବଂଶ ଜୟା ବଚ୍ଚନଙ୍କୁ ଜୟା ଅମିତାଭ ବଚ୍ଚନ ନାମରେ ପ୍ରଶ୍ନ ପଚାରିବା ପାଇଁ ଡାକିଥିଲେ। ହେଲେ ଏହାକୁ ନେଇ ଜୟା ବଚ୍ଚନ ଚିଡ଼ି ଯାଇଥିଲେ। ତାଙ୍କ ନାମ କେବଳ ଜୟା ବଚ୍ଚନ ବୋଲି କହିବା ସହିତ ନିଜ ନାଁ ସହ ସ୍ୱାମୀଙ୍କ ନାଁ ଯୋଡ଼ିବାର ଆଜିକାଲିର ଫ୍ୟାସନ ବୋଲି କହିଥିଲେ। ମହିଳାମାନେ ନିଜର ପରିଚିତି ସୃଷ୍ଟି କରିଥିବା ବେଳେ ଆଜି ବି ସେମାନଙ୍କୁ ନିଜ ସ୍ୱାମୀଙ୍କ ନାମରେ ପରିଚିତ ହେବାକୁ ପଡୁଛି ବୋଲି ଦୁଃଖର ସହିତ କହିଥିଲେ ଜୟା।
Shrimati Jaya Amitabh Bachchan ji, please.
Sir, सिर्फ जया बच्चन बोलते तो काफी हो जाता।
यहाँ पूरा नाम लिखा था, इसलिए मैंने रिपीट किया।
ये जो है कुछ नया तरीका निकला है कि महिलाएं जो है अपने पति के नाम से जानी जाएंगी, उनका कोई अस्तित्व नहीं है।
श्रीमती जया जी। चूंकि यहाँ नाम दर्ज है, इसलिए मैंने कहा।
नहीं नहीं सर, उनकी कोई उपलब्धि नहीं है अपने में और अस्तित्व नहीं है।
नहीं, आपकी बड़ी विशिष्ट उपलब्धि है हम सबकी।
तो ये जो नया शुरू हुआ है, I just
प्लीज, please.